ଟିକସ ଫାଙ୍କି ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଏକ ଦୋକାନରେ ଜିଏସଟି ଚଢ଼ାଉ। ରାଜ୍ୟ ସରକାରଙ୍କ ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର ଦଳର ଚଢ଼ାଉ। ସହରର 3 ନମ୍ବର ୱାର୍ଡରେ ଥିବା ରାଜୀବ ଅଗ୍ରୱାଲଙ୍କ ଆରକେ ଟ୍ରେଡର୍ସର ପ୍ଲାଏଉଡ୍ ଦୋକାନ ଓ ଗୋଦାମରେ ଚଢ଼ାଉ ଚାଲିଛି। ବଲାଙ୍ଗୀର ନୂଆପଡ଼ା ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର ଦଳର ମିଳିତ ଚଢ଼ାଉ ହୋଇଛି। ଟିକସ ଫାଙ୍କୁଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଯାଞ୍ଚ ଜାରି ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଅଛନ୍ତି। ରଶ୍ମିରଞ୍ଜନ, ଟିକସ ଫାଙ୍କିବା ଅଭିଯୋଗରେ ଯେଉଁ ଚଢ଼ାଉ ହୋଇଛି, କ'ଣ କ'ଣ ସବୁ ସେମାନଙ୍କଠାରୁ ଜରୁରୀ ଦସ୍ତାବିଜ ସବୁ ଜବତ ହୋଇଛି ଏବଂ ଅଧିକ ପଚରାଉଚରା ସେମାନଙ୍କୁ କ'ଣ ଚାଲିଛି?
ଦେଖନ୍ତୁ ସୁଶ୍ରୀ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ରାଜେଶ ଟେଲର ଦୋକାନରେ କଣ୍ଟାବାଞ୍ଜି, ବଲାଙ୍ଗୀର ଆଉ ନୂଆପଡ଼ା କର ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଆଉ ୱାର୍ଡ ନମ୍ବର 3ରେ ଥିବା ତାଙ୍କ ଗୋଦାମ ଆରକେ ଟ୍ରେଡର୍ସର ପ୍ଲାଇଉଡ ଦୋକାନ ଚଢ଼ାଉ ଜାରି ରହିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଛି।
ରଶ୍ମିରଞ୍ଜନ, ପ୍ରାରମ୍ଭିକ ଭାବେ କେତେ ଟଙ୍କାର ଟିକସ ଫାଙ୍କିର ଅଭିଯୋଗ ଆସୁଛି ବା ଏବେ ଯାଏ ଡକୁମେଣ୍ଟ ଯାଞ୍ଚ ପରେ କେତେ ଟଙ୍କାର ଟିକସ ଫାଙ୍କାଇଥିବା ନେଇ ଜଣାପଡୁଛି?
ଏପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଚାଲିଛି। ପ୍ରାୟ ଲକ୍ଷାଧିକ ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ଆସିଥିଲା, ସେଥିପାଇଁ ଚଢ଼ାଉ ଏପର୍ଯ୍ୟନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ତେବେ ଟିକସ ଫାଙ୍କି ଅଭିଯୋଗରେ ବର୍ତ୍ତମାନ ସମୟରେ ଆରକେ ଟ୍ରେଡର୍ସ ଏହି ଦୋକାନରେ ଚଢ଼ାଉ ହୋଇଛି।